ବକଟା ଭଳିଆ ପାଖରେ ପଇସା ଟଙ୍କାଟେ ନାହିଁ। नहीं नहीं, हम तो बोलेंगे।
କୁଆଡ଼େ କୁଆଡ଼େ ଯାଇଥିଲା, ଯାଇକି ବୁଲିକି ଆସି ଖାଉଛି ଦେଖୁନ।
ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆସୁଛି। ସର୍ଟସ୍ ତ ମୁଁ ପକାଉଛି, ଟିକେ ଲେଟ୍ ହେଉଛି, କିନ୍ତୁ ପଡ଼ୁଛି, ଆପଣମାନେ ଦେଖୁଥିବେ ଚ୍ୟାନେଲରେ। ତ ଆଜି ଯେହେତୁ ସରସ୍ଵତୀ ପୂଜା, ମୁଁ ଆଶା କରୁଛି ମା ସରସ୍ୱତୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଭଲ ପାଠ ଦେଉଥାନ୍ତୁ, ଭଲ ବୁଦ୍ଧି ଟିକେ ଟିକେ ଦିଅନ୍ତୁ। ଯିବା ଟିକେ ମନ୍ଦିର, ପୁଷ୍ପାଞ୍ଜଳି ଦେଇ ଦେଇକି ଆସିବା ଆଉ ତାପରେ କଲେଜ ହେରିକା ଯିବା, କାରଣ 3 ବର୍ଷ ହେଇଗଲାଣି ମୁଁ ଯାଏ ଆମ କଲେଜର ନା ଗଣେଶ ପୂଜା ନା ସରସ୍ଵତୀ ପୂଜା କିଛି ଯାଇଛି। ତ ଚାଲନ୍ତୁ, ଆଜି ସାଙ୍ଗମାନେ ଆମେ ସବୁ କଥା ହେଇଛୁ, ଟିକେ ଯିବୁ ଆଗ ମନ୍ଦିର ଯାଇକି ପଳେଇ ଆସେ, ତାପରେ ମାମା ଆପଣ ସମସ୍ତଙ୍କୁ ଦେଖାଉଛି ତାପରେ କ'ଣ କ'ଣ ସବୁ ହେବ। ଏଇଟା ହେଉଛି ମୋର ଆଜିର ଆଉଟଫିଟ୍। ତ ଫୁଲ୍ ଆଉଟଫିଟ୍ଟା ମୁଁ ପରେ ଦେଖେଇବି। ଏଇନା ଆଗ ଚାଲନ୍ତୁ ମନ୍ଦିର ଯାଇକି ପଳେଇ ଆସିବା, ତାପରେ ଦେଖାହେବା। ଆଉ ମୁଣ୍ଡ ମୁଣ୍ଡ ଧୋଇକି ମୁଁ ଆଜି ପୁରା ହିରୋଇନ୍ ଭଳିଆ ହେଇଯାଇଛି। ଆସିଲେ ଦେଖାହେବା। ତ ଏବେ ତ ମୁଁ ପୁଷ୍ପାଞ୍ଜଳି ଦେଇକି ମନ୍ଦିରରେ ପଳେଇ ଆସିଲିଣି। ମୁହଁଟା ଦେଖାଯାଉନଥିବ ବୋଧେ ଖରା ଯୋଗୁଁ, ବହୁତ ଖରା ହେଉଛି। ତ ଏଇଠି ଆମର ଚାରିଟା ମାଙ୍କଡ଼ ବସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି, ସବୁ ବସିଛନ୍ତି ଆଜି। ଆରେ ମାମୁନିର ଇଏ କି ଅବସ୍ଥା ଲାଗିଯାଇଛି ବୋଧେ। ହାପି ସରସ୍ଵତୀ ପୂଜା।
Same to you.
ତ ମା ସମସ୍ତଙ୍କୁ ତମମାନଙ୍କୁ ଭଲ ପାଠ ଦିଅନ୍ତୁ।
ମତେ ଅଧିକ।
ଓ, ତୋର ଆଜି ଦଶମ ଏଥର। ଓ, ତତେ ଭଲ ପାଠ ଦିଅନ୍ତୁ। ତାପରେ ତମ ପାଳି ପଡ଼ିବ। ତମମାନେ ତ ପାସ୍ କରିଗଲଣି ଆଉ ନା? ନା ନା, ପାସ୍ କରିଛନ୍ତି ବୋଲି ଭାବିବେନି, ଏମାନଙ୍କୁ ସବୁ ପାସ୍ କରା ଦିଆଯାଇଛି। ସେ ସବୁ ତାଙ୍କର ଟିକେ ହାତ ଅଛି ତ।
କରୋନା।
କରୋନା କରୋନା ପାଇଁ ସେମାନେ ପାସ୍ ହେଇଯାଇଛନ୍ତି, ନହେଲେ ଫେଲ୍ ହେଇଥାନ୍ତେ ଦିଟାକ। ପାଠ ସାଠ କିଛି ନାହିଁ ଦି ଜଣଙ୍କର, ଖାଲି ବୁଲୁଛନ୍ତି। ହଉ ଚାଲନ୍ତୁ, ଏଇନେ ଆମେ ଯିବା ଆମ ସାଙ୍ଗମାନଙ୍କ ପାଖକୁ, ତାପରେ ଏକାଥରେ ସେଇଠି ଯାଇକି ଦେଖାହେବା। ତ ମୁଁ ଏଇନେ ବାହାରି ପଡ଼ିଲିଣି, ଚାଲନ୍ତୁ ଯିବା, ଏକାଥରେ ସେଇଠି ଯାଇକି ଦେଖାହେବା। ଗୋଟେ ପାଣି ବୋଟଲ ନେଇକି ଯାଉଛି, କାରଣ ବହୁତ ଖରା ହେଉଛି। ଆଉ ଶୀତଲ ମ୍ୟାଡ଼ାମ୍ ଆମକୁ ଅପେକ୍ଷା କଲେଣି ସେପଟେ, ଆମେ ଗଲେ ତାଙ୍କୁ ନେଇକି ଯିବା। ଚାଲନ୍ତୁ ଯିବା, ତାପରେ ଯାଇକି ଦେଖାହେବା। ତ ଏଇନା ଆମେ ପହଞ୍ଚିଗଲୁ ଆସିକି କଲେଜରେ। ଆଉ ଶୀତଲ ମ୍ୟାଡ଼ାମକୁ ଆମର ବହୁତ ହି ଖରା। ଓ ନୂଆ ବୋହୂ।
ଖରା ହଉଛି ରେ।
ଏ ସେ ଯୋଉ ଝିଅଟା ଯେମିତି ଯାଉଥିଲା, ତୁ ତା ଭଳିଆ ଯାଉଛୁ।
କିଏ? ଓହୋ, अच्छा अच्छा, हाँ, जो रील्स वाला था। नहीं नहीं, मैं ऐसा काम नहीं करती।
ତ ଚାଲନ୍ତୁ, ଆମର ଆଉ ବାକି ଆସିନାହାନ୍ତି, ଇତିଶ୍ରୀ, କୃତିକା ହେରିକା କେହି ଆସିନାହାନ୍ତି। ଆମେ ଚାଲନ୍ତୁ ତାଙ୍କୁ ଦେଖିବା, ପୂଜା ଫୂଜା ଆମର ସବୁ ଷ୍ଟାର୍ଟ ହେଲାଣି ନା ନାହିଁ। ତାପରେ ତାଙ୍କୁ କଲ୍ କଲେ ସେମାନେ ସବୁ ଆସିକି ପହଞ୍ଚିବେ। ଆଉ ଆଜି ଆମେ ଫାଷ୍ଟ ନା, ମୁଁ ଆଜି ଫାଷ୍ଟ।
ଫାଷ୍ଟ। ତୁ ଅଧଘଣ୍ଟା ମତେ ୱେଟ୍ କରେଇଛୁ ଗାଡ଼ି ପାଖରେ, କହିଲା ଫାଷ୍ଟ।
ହଉ ଚାଲନ୍ତୁ ଯିବା, ଦେଖିବା ପୂଜା କେତେ ବାଟ ଗଲା। ତ ଫାଇନାଲି ହାପି ସରସ୍ଵତୀ ପୂଜା।
ସରସ୍ଵତୀ ପୂଜା।
ତ କାଲି ଆମର ଆନୁଆଲ୍ ଫଙ୍କସନ୍ ଥିଲା, ସର୍ଟସଟା ପଡ଼ିବ ସେଇଟା ତ ଦେଖା ହେଇନଥିଲା। ହଁ ଯାଉଛି, ଦେଖା ହେଇନଥିଲା ଏଇ ଦୁଇ ଜଣଙ୍କ ସାଙ୍ଗରେ ଆମର, କିନ୍ତୁ ନାଚୁଥିଲେ, ମୁଁ ଦେଖିଥିଲି, ଏଇ ଦୁଇଟା ମତେ ଦେଖିନଥିଲେ। ନାଚୁଛନ୍ତି ତ ନାଚୁଛନ୍ତି ନାଚୁଛନ୍ତି ଗଲା। ଆଉ ହଉ ଆମେ ଟିକେ ଯାଇକି ଆସୁଛୁ, ପୂଜା ଷ୍ଟାର୍ଟ ହେଲା। ଶୀତଲ ହାଇ କରିଦେଲା। ତ ଏଇଠି ଏବେ ଆମ କଲେଜରେ ଚାଲିଛି ପୂଜା। तो फिर अभी हम आ गए हैं थोड़ा कृतिका के हॉस्टल में। ମାନେ ପୂଜା ସାରିକି ଆମେ ଏଇନା ସମସ୍ତେ ପଳେଇ ଆସିଲୁ ଟିକେ କୃତିକା ହଷ୍ଟେଲକୁ। କୃତିକା ଅଲରେଡ଼ି ପଳେଇ ଆସିଲାଣି, ସେ ଭୋଗ ପାଇଲାନି, ଆଗରେ ପଳେଇଲା, ତା ପାଇଁ ଭୋଗ ତ ଆଣିଲାନି। ଫଟୋ ଉଠେଇବା ଚକ୍କରରେ। ତ ଏଇନା ଶୀତଲ, ମୁଁ, ଇତିଶ୍ରୀ ପଳେଇ ଆସିଲୁ ମୋ ଗାଡ଼ିରେ। ଏଇଠୁ ଆମର ଟିକେ ପ୍ଲାନିଂ ହେଉଛି, ଟିକେ ଯିବୁ ଆମେ ଟିକେ ଏସ୍ପ୍ଲାନେଡ୍। ଦେଖାଯାଉ କ'ଣ ହେଉଛି, କେତେ ଦୂର ପ୍ଲାନିଂ ସକ୍ସେସ୍। ଚାଲନ୍ତୁ ଯାଇକି ଏକାଥରେ ଦେଖା ହେବା ତା ରୁମ୍ରେ। କୃତିକା ରୁମ୍ରେ ଆମର ଏସବୁ ପାଲା ଚାଲିଛି। ମ୍ୟାଡ଼ାମ୍ ଆସିଲେ ଏଇଠି ସଜ ହେବେ ଟିକେ, ତାପରେ ଯିବୁ।
Mirror man.
और मैं हूँ ब्लॉगर। अबे शीतल को ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଏକ୍ସପ୍ଲାନେଟ୍ରେ। କ'ଣ ହଉଛନ୍ତି? ଫାଇନାଲି ସକ୍ସେସଫୁଲ୍ ନା କ'ଣ? ଫାର୍ଷ୍ଟ ଇୟର ପ୍ଲାନିଂ ଚାଲିଥିଲା ଆମର, ଫାଇନାଲି ଫାଇନାଲ ଇୟରରେ ସକ୍ସେସଫୁଲ୍। ଖାଲି ଅର୍ପିତା ମିସିଂ ହେଇଗଲା। ଅର୍ପିତା ଆଉ ତେଜସ୍ୱିନୀ ଦୁଇ ଜଣ ଯାକ ମିସିଂ। ମୋ ଭାଇ ଆସିଥିଲା। ଓ କରୁଛୁ କି? ନା ନା ନା। ଆମର ଏବେ ଫଟୋ ସୁଟ୍ ଚାଲିଛି। ଭିତରକୁ ଆସି ସାରିଲା ପରେ ମୋର ଫଟୋ ଖିଚିଂ ଖିଚିଂ ସରିଲାଣି, ଇତିର ପାଳି ପଡ଼ିଛି। ଆରେ, ତୁ ଅଘୁଣିଟା କିରେ, ଆଖି ବନ୍ଦ କରିଦେଉଛୁ? ତ ଆମେ ଏକ୍ସପ୍ଲାନେଟ୍ ଆସିକି ଏଇଠି ଏଇନେ ଫଟୋ ସୁଟ୍ ଟିକେ ଆମର ଚାଲିଛି। ଆମେ ବୁଲି ସାରିଲୁଣି ମଲ୍ ଫଲ୍ ଟିକେ, କିଣିବାର ତ କିଛି ନାହିଁ, ଖାଲି ଆସିଛୁ ବଖରାଟା ଭଳିଆ। ପାଖରେ ପଇସା ଟଙ୍କାଟେ ନାହିଁ। ଖାଲି ଆମର ଶୀତଲ ହେଉଛି ଆମ କ୍ୟାମେରାମ୍ୟାନ୍। ଏଇ ଦୁଇ ଜଣ ଖାଲି ବସିକି ତାକୁ ଖାଲି କମେଣ୍ଟ ମାରୁଛନ୍ତି, ବତଉଛନ୍ତି। ଆଉ ସେ ଆମର ପୋଜ୍ ଦେଉଛି। नहीं नहीं, हम तो बोलेंगे। तो गाइस, अभी हम जा रहे हैं। ପଛରେ ସେ ତିନିଟାକୁ ଆସୁଛନ୍ତି, ଆମେ ପୁରା ହାଇ ରେଟ୍ରେ ଦୌଡ଼ୁଛୁ।
हम आए क्यों थे?
पता नहीं।
हम आए थे, अभी जा रहे हैं।
फोटो खिंचवाने के लिए आए थे।
फिर घूम गए क्यों?
ତଳକୁ ଯିବାର ଅଛି ବା। सो हम जा रहे हैं अभी घर, घर जाके मिलते हैं।
କୁଆଡ଼େ କୁଆଡ଼େ ଯାଇଥିଲା, ଯାଇକି ବୁଲିକି ଆସି ଖାଉଛି। ଦେଖୁନ କ'ଣ କ'ଣ ଖାଉଛି।
ଆକ୍ଚୁଆଲି ଗାଇଜ୍, ପ୍ଲେଟ୍ ଆଣ, ବାଢ଼ିକି ଆଣ ଭାରି କଷ୍ଟ। ଏଇଠି ଥୁଆ ହେଇଥିଲା ବେଲାଟା, କହିଲେ ଖାଲି ଆଣିଦେଲି ଭାତ ଡାଲମା ଦହି ଟିକେ ହେଇଗଲେ ମୋର ଆଉ କିଛି ଦରକାର ନାହିଁ, ମୁଁ ଖାଇଦିଏ ମୋର। ଆକ୍ଚୁଆଲି ମୋତେ ବାଢ଼ିକି ଦେଲେ ଖାଇବାକୁ ଭଲ ଲାଗେ, ନିଜେ ବାଢ଼ିକି ଖାଇବାକୁ ଭଲ ଲାଗେନି। ତ ମମି ଡାଡ଼ିଙ୍କର ଏଇନା ଗଲେ ହେରି ଟିକେ କାମରେ।
ଗୋଟେ ଗାଇସ୍, ଆଉ ଗୋଟେ କଥା ଶୁଣନ୍ତୁ। ଏଇ ମମି କରିବ ମୋତେ ଇଏ ଦେ, ଡ୍ରେସ୍ ଦେ, ଖାଇବା ଦେ, ସବୁ ନିଜେ କରିବ କି ଡାଇଲଗ ମାରୁଛି। ମୁଁ ନିଜେ ବାଢ଼ି ଦେଲି ତାକୁ। ଖାଲି ଡାଇଲଗ, ଖାଲି ମିଛ କଥା, ଖାଲି ମିଛ, ଖାଲି ମିଛ।
Off camera off. ତ ଏବେ ତ ଆମେ ରାତି ହେଇଗଲାଣି, ସନ୍ଧ୍ୟା। ଏବେ ଆମେ ଟିକେ ବାହାରିଲୁ।
ଆଜି ବ୍ଲଗରେ ଜମା
ସକାଳୁ ଟିକେ ଆସିଥିଲୁ ନା। ଆମ ଟିକିକି ଦେଖ, ଟିକି।
ବ୍ଲଗରେ ଜମା
ଟିକି ଆସୁନି। ସାହିଲ, ହାଏ, ସେ ହାଏ।
ହାଏ।
କୁନି। ପାଗଳ ହେଇଯାଇଛି ଆକ୍ଚୁଆଲି, ଆମ କୁନି ପାଗଳ ହେଇଯାଇଛି। ତ ଆମେ ଏଇନେ ଚାଲିଲୁ ସବୁ ଟିକେ, କ'ଣ ସେମାନେ ସବୁ ଖାନା ପିନା କରିବେ। ମୁଁ ତ ଖାଇବିନି ଭାଇ, ମୋର ଆଜି ସରସ୍ଵତୀ ପୂଜା। ଇଏ ମୋତେ ଖାଲି କହୁଛି, ପାପାଲି କହୁଛି ମୁଁ ଖାଇଦେବି, ତୁ ନ ଖା।
ମୋର ବୁଲଟେନ୍ କରିବା, ଉଡ଼ି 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 ଯାହା।
ଏଇଟା ତ ପକେଇବି, ମତେ କିଛି କାଟିବାକୁ ଆଉ କହିବନି। ଯିଏ ଯେମିତି ହବ ସେମିତି ପଡ଼ିବ। ତ ଚାଲନ୍ତୁ ଯିବା, ଟିକେ କ'ଣ ଖାନା ପିନା କରିଦେବା। ମୁଁ ଦେଖିବି ମୋ ଖାଇବା ଲାଇକ୍ ଯାହା ଥିବ ମୁଁ ଟିକେ ଖାଇଦେବି, ଆଉ ବାକି ନହେଲେ ଏମାନେ ଖାଇବେ, ମୁଁ ଦେଖିବି ବସିକି। ଆଜି ତ ଆଉ କିଛି ଖାଇହେବନି। ତ ଚାଲନ୍ତୁ ଯିବା ଆମ କଗ୍ନିଜାଣ୍ଟ ପାଖରେ ଥିବା ଆମ ଛୋଟ ଖାଉ ଗଲିକୁ। ଆମେ ଯାଇଥିଲୁ ବହୁତ ଆଶା ନେଇକି, କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ଦୋକାନ ଆମର ଖୋଲା ନାହିଁ। ସେଇଥିପାଇଁ ପୁଣି ରିଟର୍ନ ଟୁ ଆମ ବଜାର। ବଜାରରେ ଯାହା ଖୋଲା ଥିବ ଏମାନେ ସବୁ ଖାଇବାକୁ ଯିବେ, ମୁଁ ଯାଉନାହିଁ। ଯାଆନ୍ତୁ, ସେମାନେ ଖାଇକି ଆସନ୍ତୁ। ଆମେ ଏଇଠି ଆମର ସବୁ ଦୋକାନରେ ପୁରା ଫୁଲ। ତ ଏବେ ଆମେ ପଳେଇ ଆସିଛୁ ଟିକେ ଭ୍ରମଣରେ। ଆମର ତ ସେଇଟା ବହୁତ ହି କମ୍ପଲସରି ଜିନିଷ ଗଣେଶ ପୂଜା ଆଉ ସରସ୍ୱତୀ ପୂଜାରେ। ଚାଲନ୍ତୁ ଯିବା ଟିକେ ଘର ପାଖ ମେଢ଼ଟା ବି ଏଯାଏଁ ସକାଳୁ ମୁଁ ଦେଖିନି। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ସବୁ କ'ଣ। क्या हुआ, क्या हुआ? कुछ तो कर रहे थे। ହାଏ, ବଢ଼ିଆ ହେଇଛି ନା? ଯିବା, ମୁଣ୍ଡିଆ ମାରିଦେଇକି ଆସିବା। ଇଲୋ ବୋଉ, ମୁଣ୍ଡିଟା ଏଇଟା। ଏବେ ଆମେ ଚାଲିଲୁ ବୁଲିବା ପାଇଁ। ବହୁତ କଷ୍ଟରେ ବାହାରିକି ଆଇଛୁ ପିଛା ଛୁଡ଼େଇକି।
ଘର ଗଲେ ପୁଣି ଶୁଣିବୁ।
କୁନିଠୁ ଆଉ ବିରାଟଠୁ। ଖାଲି ଆମ ପଛରେ ପଡ଼ିଯାଇଛନ୍ତି ଆସିବେ ଆସିବେ ବୋଲି। ଆଉ ଟିକେ ଶାନ୍ତିରେ କୁଆଡ଼େ ଛାଡ଼ୁନାହାନ୍ତି।
ମମି ଆଉ ମି କୁଆଡେ ଯିବେ? ସେମାନେ ଜମା ଜମାରୁ ପ୍ରଶ୍ନ।
ଜମା ବାହାରିବେନି ରେ। ତାଙ୍କୁ ଯଦି ତୁ କହିବୁ ବି ଯାଅ ଯାଅ ନା, ଆମେ ବାହାରିଲେ।
ପୁଅ ତ ମମି ଫୁଲବାଣୀ ଗଲାଣି ପୁଅ ବାପା ନା ଗଲା ମୁଁ ଯିବି ତ।
ବାପାଲି ଦିଦି ଦିଦି ଦରକାର ତାର।
ଆମେ ତିନି ଜଣ ଯାକ ବାହାରିକି ପଳେଇ ଆସିଥିଲୁ ଆମ 9 ନମ୍ବରରେ ଥିବା ଯେତିକି ଛୋଟ ମୋଟ ମେଢ଼ ହେଇଛି ସବୁ ବୁଲିବାକୁ ଯିବା ପାଇଁ। ଫାଷ୍ଟ ଆମେ ଏଇଠିକି ଆସିଥିଲୁ ସନସାଇନ୍ ଆସୋସିଏସନ୍, ତାପରେ ରାଇଜିଂ ଷ୍ଟାର୍ଟି ହେଇଥିଲା। ସେଇଠି ବହୁତ ଭଲ ଗଣେଶ ପୂଜା ହୁଏ। ସରସ୍ଵତୀ ପୂଜା କାହିଁ ଏମିତି କରିଛନ୍ତି ଆମେ ଜାଣିପାରୁନୁ। ତ ଏଇଠି ବି ବହୁତ ଭଲ ଡେକୋରେସନ୍ ହେଇଥିଲା। ଆମେ ସେଇଥିପାଇଁ ଫାଷ୍ଟ ପୁରା ଭିଡ଼ିଓ କରି କରି ମୁଁ ଆସିଲି। ବହୁତ ଭଲ ଲାଗୁଥିଲା ଦୂରରୁ, ପୁରା ଲିଚୁ ଲାଇଟ୍ ହେରିକା ସବୁ ଲଗେଇ ଦେଇଥିଲେ। ତ ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଡ଼ ବି ହେଇଛନ୍ତି। ବାସ୍, ତାପରେ ଆଉ ଗୋଟେ ଜାଗାକୁ ଯାଇଥିଲୁ, ସେଇଠି ହିଁ ଆମର ଏଣ୍ଡିଙ୍ଗ ହେଇଗଲା। ତାପରେ ଘରକୁ ପଳେଇ ଆସିଥିଲୁ। ତ ଏଇଠି ତ ଆମର ସରିଯାଇଛି ସରସ୍ଵତୀ ପୂଜା। ମୁଁ ସକାଳୁ ଉଠିକି ଏଇନେ ବ୍ଲଗ୍ ଏଣ୍ଡ କରୁଛି। ତ କାଲି ବହୁତ ବୁଲାବୁଲି ହେଇଗଲା, ବହୁତ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ସାଙ୍ଗେ ସାଙ୍ଗେ ଖାଇକି ଆସିକି ଶୋଇ ପଡ଼ିଥିଲି। ମାନେ ସକାଳୁ ଉଠିଲୁ, ଉଠିକି ଗାଧୁଆ ପାଧୁଆ କରିକି ମାନେ ଯାହା ସବୁ ଘରେ ଆଗ ପୁଷ୍ପାଞ୍ଜଳି ଦେଇଥିଲି, ତାପରେ ଖାଇ ଦେଇଥିଲି ଘରେ। ତାପରେ ପୁଣି ମନ୍ଦିର ଗଲି, ମନ୍ଦିର ଟିକେ ପୁଷ୍ପାଞ୍ଜଳି ହେରିକା ଦେଇକି ପଳେଇ ଆସିଥିଲି। ପୁଣି ଶୀତଲକୁ ନେଇକି ଗଲି କଲେଜ, ଆପଣମାନେ ତ ଦେଖିଥିବେ। ତାପରେ କଲେଜରେ ପୂଜା ପୂଜା ସାରିକି ଆରାମସେ ପୁଷ୍ପାଞ୍ଜଳି ଭୋଗ ଫୋଗ ପାଇକି ଆମେ ପଳେଇଥିଲୁ ସାଙ୍ଗମାନେ ମିଶିକି ସମସ୍ତେ ଏସ୍ପ୍ଲାନେଡ୍। ସେଇଠି ବୁଲାବୁଲି କଲୁ। ହଁ, ମାନେ ଠିକ୍ ଆମେ ଜଷ୍ଟ ଅର୍ଡ଼ର କରିବା ଗୋଟେ ସେକ୍ ହେରିକା ଯାଉଛୁ, କିଛି ତ ଖାଇପାରିବୁନି ପିଆଜ ରସୁଣ ବାଲା, ସେଥିପାଇଁ ଗୋଟେ ସେକ୍ ଅର୍ଡ଼ର କରିବାକୁ ଯାଉଥିଲୁ କି ଆଇସ୍କ୍ରିମ୍ ହେରିକା। ମମି ଫୋନ୍ କଲା, ଜଲ୍ଦି ଆସେ, ଡାଡ଼ିଙ୍କର ଗୋଟେ ମିଟିଂ ଅଛି, ଗାଡ଼ି ନେଇକି ଯିବେ, ଡାଡ଼ିଙ୍କ ଗାଡ଼ିଟା ଷ୍ଟାର୍ଟ ହେଉନି। ପୁଣି ସେଇଠୁ ଧାଇଁ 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 ଘରକୁ ଆସିବାକୁ ପଡ଼ିଲା। ତାପରେ ଘରକୁ ଆସି ସାରିକି ଆରାମସେ ଟିକେ ଶାନ୍ତିରେ ଭାତ ଡାଲମା ଆଗ ମୁଁ ଖାଇଦେଲି ସାଲାଡ଼ ସାଙ୍ଗରେ। ତ ଆଉ କିଛି ମୋର ଦରକାର ପଡ଼ିଲାନି, ତ ଖାଇଦେଇକି ବାସ୍ ଶୋଇପଡ଼ିଥିଲି ସନ୍ଧ୍ୟାବେଳେ। ଶୋଇପଡ଼ିକି ଉଠିକି ସନ୍ଧ୍ୟାବେଳେ ଆମର ଟିକେ ଗଲୁ ଆମେ ବୁଲିବାକୁ, ଖାଇବାକୁ, ଏମିତି ସବୁ। ତ ଏମିତି ତ ଥିଲା ଆଜିର ଦିନଟି। ତ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ବାଜୁଛି ସେପଟ, ବିରାଟ ଟିଭି ଲଗେଇଛି, I understand. Show ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।